ତ ହାପି ରଜ ସମସ୍ତଙ୍କୁ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ପହିଲି ରଜରେ ଆମେ ବାହାରି ପଡ଼ିଲୁ ନୂଆ ଫିଲ୍ମ ଦେଖିବାକୁ। ଫିଲ୍ମର ନାଁ ହେଉଛି ପାୱାର। ତ ଚାଲନ୍ତୁ ଦେଖିବା। ତ ଫିଲ୍ମ ଦେଖିବା ଆଗରୁ ଆମେ ଯାଇଥିଲୁ ରଜରେ ଟିକେ ରଜ ପାନ ଖାଇବା ଲାଗି। ତ ଦେଖିପାରୁଥିବେ, ଆମ ପାନ ବର୍ତ୍ତମାନ ଭଙ୍ଗା ଚାଲିଛି। ବାସ୍, ଏଇ ଯେଉଁ ମସଲା ଗୁଡ଼ା ଦେଉ, ଏଇଗୁଡ଼ା ହିଁ ବଢ଼ିଆ ଲାଗେ ଖାଇବାକୁ ପାନ ସାଙ୍ଗରେ। ସୋ ଏଇଟା ଦେଖନ୍ତୁ, ମୋତେ ତ ବଢ଼ିଆ ଲାଗୁଥିଲା। ଆପଣଙ୍କୁ କହିବେ କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ଜଣାଇବେ କିଏ କିଏ ରଜପାନ ଖାଇଛନ୍ତି। ବର୍ତ୍ତମାନ ଆମ ପାନ ଭଙ୍ଗା ସରିଯାଇଛି। ବର୍ତ୍ତମାନ ସେ ଖିଲ ମାରୁଛନ୍ତି। ବାସ୍, ଖିଲ ମାରି ସାରିଲା ପରେ ଆମ ପାନ ହେଇଗଲା ବନିକି ରେଡ଼ି। ବାସ୍, ଆପଣ ଦେଖିପାରୁଥିବେ, ପାନ ଖାଇଦେଲି। ବର୍ତ୍ତମାନ ମୁଁ ତ ରାକ୍ଷସ ଭଳିଆ ପୁରା ଚୋବେଇ ପଡ଼ୁଥିଲି, ଯେମିତି ଛେଳି ପତ୍ର ଚୋବାଏ। ବାସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଫିଲ୍ମ। ତ ଦେଖିପାରୁଥିବେ, ମୁଁ ଟିକେଟ୍ କାଉଣ୍ଟରରେ ଠିଆ ହେଇଛି ଟିକେଟ୍ ନେବା ପାଇଁ। ସୋ ଟିକେଟ୍ ବର୍ତ୍ତମାନ ମୁଁ ନେଇ ଆସିଛି। ଦେଖିପାରୁଥିବେ ମୋ ହାତରେ ଟିକେଟ୍। ୟା, ସୋ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଫିଲ୍ମ ଦେଖିବାକୁ ହଲ୍ ଭିତରକୁ। ତ ଚାଲନ୍ତୁ ଦେଖିବା ପାୱାର ଫିଲ୍ମ 2024ର। ଏନ୍ଜୟ। ଗାଇଜ୍, ଫାଇନାଲି ହିରୋଙ୍କ ଏଣ୍ଟ୍ରି ହେଇଯାଇଛି, ମିନ୍ସ ଆମ ହିରୋ ବାବୁସାନ ମହାନ୍ତିଙ୍କର ଏବଂ ଏଲିନାଙ୍କର ମଧ୍ୟ ଏଣ୍ଟ୍ରି ହେଇଯାଇଛି, ଦେଖିପାରୁଥିବେ। ସୋ ଦେଖନ୍ତୁ, ଏଇଭଳି ଭାବରେ ଆମର ହିରୋ ହିରୋଇନଙ୍କର ଏଣ୍ଟ୍ରି ହେଇଥିଲା ଫିଲ୍ମ ମଝିରେ। ସୋ ଆଉ କ'ଣ କହିବି, ମୋତେ ତ ଭଲ ଲାଗିଲା।
ଦେଖୁଛୁ, ତତେ ଦେଖି କେମିତି ହିରୋଗିରି ଦେଖାଉଛି।
ଆଉ ଏଇଟା ହେଲା ଯେତେବେଳେ ଆମ ହିରୋଇନ୍ ହିରୋଇନକୁ ପ୍ରପୋଜ୍ କରିବାର ଟାଇମ୍, ବଟ୍ ହିରୋଙ୍କର କିଛି ମୂର୍ଖାମି ପାଇଁ ପ୍ରପୋଜାଲଟା ଆକ୍ସେପ୍ଟେବଲ୍ ହେଇପାରିନଥିଲା। ତ ବହୁତ ଫନି କିନ୍ତୁ ଥିଲା ଜାଗାଟା, ଏଇ ଜାଗାଟା ଫିଲ୍ମରେ। ତ ଦେଖନ୍ତୁ ଆଉ।
ଗୋଲାପ। ଚିଠି ତୋ ପାଇଁ। ଯୋଉ ହଁକୁ ତୁ ଏତେ ଦିନରୁ ଅପେକ୍ଷା କରିଥିଲୁ।
ଆକ୍ଚୁଆଲି କହିବାକୁ ଗଲେ ଫିଲ୍ମଟା ଟୋଟାଲି କମେଡ଼ିରେ ଭରପୁର ଅଛି, ବଟ୍ ଟିକେ ନାଗୁରୁ ଫାଇଟିଂ ଥିଲା, ମିନ୍ସ ଫନି ଫାଇଟିଂ କହିଲେ ବି ଚଳେ। ବଟ୍ ଫିଲ୍ମଟା ଆପଣ ହସେଇବ, ବହୁତ ହସେଇବ, ମାନେ ବହୁତ।
ଏ ପଣ୍ଡା, ଯାହା କଥା ହବୁ କୋର୍ଟରେ କଥା ହବୁ, ଏଇଠି ନାହିଁ।
ଆରେ, କୋର୍ଟରେ ଯଦି ମୁଁ ତୋ ସହିତ କଥାବାର୍ତ୍ତା ହେଇଥାନ୍ତି, ତାହେଲେ ଏଠି କଣ ମୁଁ ତତେ ବନ୍ଦେଇବାକୁ ଆସିଛି?
ତୁ କଣ ଭାବୁଛୁ ଏଇଠି ମତେ ଅଟକେଇ ଦବୁ? ଆଁ?
ଆରେ ଶସ୍ତ୍ର ବଦଳ, ଯାତ୍ରା ପଣ୍ଡାର ଡାଇଲଗ ଶୁଣିବାକୁ ଏଠିକି ଆସିଛ? ଆରେ, ସରପଞ୍ଚକୁ ମାରିକି ଲହୁଲୁହାଣ କରିଦିଅ।
ଏଇ, ଧର ବେ।
ସୋ ଫାଇନାଲି ଫିଲ୍ମ ସରିଗଲା। ଏଇଟା ହେଉଛି ଫିଲ୍ମର BTS, ଯେଉଁଟାକି ହଲ୍ରେ ଚାଲିଥିଲା। ମୁଁ ରେକର୍ଡ଼ିଂ କରିଦେଇଛି, ବାସ୍ କିଛି ନାହିଁ। ବାସ୍ ଆପଣ କହିବେ ଆପଣଙ୍କୁ କେମିତି ଲାଗିବ ଫିଲ୍ମ। ଯାଇକି ହଲ୍ରେ ଦେଖନ୍ତୁ, କାରଣ ବହୁତ ଭଲ ହେଇଛି। ମୋତେ ତ ଭଲ ଲାଗିଲା। ବାସ୍ ଆପଣ ବି ଯାଇ ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଫିଲ୍ମ କେମିତି। ହାଏ ଗାଇସ୍, ତ ଫାଇନାଲି ଆମେ ଏଇନା ଦେଖିକି ଆସିଲୁ ପାୱାର ଫିଲ୍ମଟା। ମାନେ ଲିଟରାଲି ମୋତେ ବହୁତ ହି ବଢ଼ିଆ ଲାଗିଲା, କାରଣ ଏଥିରେ କମେଡ଼ି ତ ଭରା ଅଛି, ମାନେ ଭରାରୁ ଭରା କମେଡ଼ି ଅଛି ଆଉ ଟିକେ ଇମୋସନାଲ୍ ସିନ୍ ବି ଅଛି। ତ ମୁଁ ରେକମେଣ୍ଡ କରିବି, ଯାଆନ୍ତୁ ଦେଖନ୍ତୁ। ରଜ ପୁରା ଆପଣଙ୍କର ବଢ଼ିଆ କଟିବ, କାରଣ ଆପଣଙ୍କ ଦିନ ଯଦି ଆପଣ ସକାଳୁ ଯାଇ ଫିଲ୍ମ ଦେଖି, ଆପଣଙ୍କ ଦିନ ହସରୁ ହିଁ ଷ୍ଟାର୍ଟ ହେବ। ସୋ ଏଇ ବ୍ଲଗ୍ ଏଇଠି ରଖୁଛି। ଟାଟା, bye bye.